ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଟିଏମସି ସାଂସଦ ମିମିକ୍ରି କଲେ, ସୁଟିଂ କଲେ ରାହୁଲ ଗାନ୍ଧୀ। ସଂସଦ ଭବନ ଆଗରେ ଧାରଣା ବେଳେ ଉପରାଷ୍ଟ୍ରପତି ଧନଖଡ଼ଙ୍କ ପ୍ରତି ବିଦ୍ରୂପକୁ ନେଇ ତେଜିଲା ରାଜନୀତି। ଲଜ୍ଜାଜନକ କହିଲେ ଖୋଦ୍ ଉପରାଷ୍ଟ୍ରପତି। ଏପଟେ ଆଜି ଲୋକସଭାରୁ ପୁଣି 49 ଜଣ ସାଂସଦ ସସ୍ପେଣ୍ଡ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହେବେ କି ଇଣ୍ଡିଆ ମେଣ୍ଟର ପିଏମ୍ ଫେସ୍? ଦିଲ୍ଲୀ ବୈଠକରେ ମମତା ଖଡ଼ଗେଙ୍କ ନାଁ ପ୍ରସ୍ତାବ ରଖିବା ପରେ କେଜରିୱାଲଙ୍କ ସମର୍ଥନର ଚର୍ଚ୍ଚା। ଖଡ଼ଗେ କହିଲେ, ପ୍ରଧାନମନ୍ତ୍ରୀ ବଡ଼ କଥା ନୁହେଁ, ଆଗ ସଂଖ୍ୟା ବଢ଼ୁ। ଆଇପିଏଲ୍ ଅକ୍ସନରେ ଚମକିଲେ କଙ୍ଗାରୁ ବୋଲର। ଷ୍ଟାର୍କକୁ ସର୍ବକାଳୀନ ରେକର୍ଡ 24 କୋଟି 75 ଲକ୍ଷ ଟଙ୍କାରେ କିଣିଲା କୋଲକାତା। କମିନ୍ସଙ୍କ ଦର 20.5 କୋଟି। ସବୁଠାରୁ ମହଙ୍ଗା ଭାରତୀୟ ଭାବରେ 11 କୋଟି 75 ଲକ୍ଷରେ ବିକ୍ରି ହେଲେ ହର୍ଷଲ। ଖୋଲିବ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ବୁଖାରର କଳା ଚିଠି। ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେଇ ବହୁ ବିବାହ ଏବଂ ଆଇଏସ୍ଆଇ ଏଜେଣ୍ଟ ଲିଙ୍କର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏବଂ ଆଇବି। ତେଣେ ଅସନ୍ତୋଷ ଝାଡ଼ିଲେ ପୂର୍ବରୁ ବୁଖାରୀ ନାଁରେ ଅଭିଯୋଗ ଆଣିଥିବା ସାମ୍ବାଦିକଙ୍କ ପରିବାର। ପିହୁ ଅପହରଣ ମାମଲାରେ ଦୁଇ ସନ୍ଦିଗ୍ଧଙ୍କର ଭିଡିଓ ଫୁଟେଜ ସାର୍ବଜନୀନ କଲା ଦେବଗଡ଼ ପୋଲିସ। ଧରାଇଦେଲେ 10,000 ଟଙ୍କାର ପୁରସ୍କାର ଘୋଷଣା। ଧରାପଡ଼ିବା ଭୟରେ ଅପହର୍ତ୍ତା ରାସ୍ତାରେ ଛାଡ଼ିଯିବା ପରେ ନିଜ ବୁଦ୍ଧିମତ୍ତା ପାଇଁ ସୁରକ୍ଷିତ ଉଦ୍ଧାର ପାଇଥିଲା ପିହୁ। ଖାଲି ଝାଡ଼ାବାନ୍ତି ନୁହେଁ, ସ୍ମାର୍ଟ ସିଟି ରାଉରକେଲାରେ ମାଡ଼ି ଚାଲିଛି ହଇଜା। 18ଟି ନମୁନାରେ ଚିହ୍ନଟ ହୋଇଛି କଲେରା ବ୍ୟାକ୍ଟେରିଆ। ଏଯାଏ 6 ମୃତ, ହଜାରରୁ ଅଧିକ ଆକ୍ରାନ୍ତ। ସ୍ଥିତି ସମୀକ୍ଷା ପାଇଁ ପ୍ରଭାବିତ ଅଞ୍ଚଳ ଯିବେ ସ୍ୱାସ୍ଥ୍ୟ ସଚିବ। ଭୁବନେଶ୍ୱରରେ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ରାଜ୍ୟ ଐତିହ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ନେଇ ସରକାରଙ୍କ ସୂଚନା। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଆସନ୍ତା ଫେବୃଆରୀରେ 3 ଦିନ ଧରି ଚାଲିବ ସମ୍ମିଳନୀ। ଏବଂ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଭେଟି ଦେଇ ଚର୍ଚ୍ଚାରେ ଗୁଜରାଟୀ ଭକ୍ତ। ଶ୍ରୀମନ୍ଦିର ପ୍ରଶାସନକୁ ଦାନ ଦେଲେ କେଜିଏ 75 ଗ୍ରାମର ଦୁଇଟି ସୁବର୍ଣ୍ଣ ଚିତା। ନାରାୟଣ ଏବଂ ସାକ୍ଷୀଗୋପାଳଙ୍କ ପାଇଁ ମଧ୍ୟ ଭେଟି ଦେଲେ ଲକ୍ଷେ ଟଙ୍କାର ତିନିଟି ରୂପା ମୁକୁଟ। ପାର୍ଲାମେଣ୍ଟର ସୁରକ୍ଷା ଭେଦ ପ୍ରସଙ୍ଗକୁ ନେଇ ଗୃହ ଭିତରେ ଏବଂ ବାହାରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ଟିଏମସି ସାଂସଦ ଉପରାଷ୍ଟ୍ରପତିଙ୍କ କ୍ୟାରିକେଚର କରିବାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ସେପଟେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତି ଦାବି କରି ଆଜି ବି ହୋହଲ୍ଲା କରିଥିଲେ ବିରୋଧୀ। ଗୃହ କାର୍ଯ୍ୟ ଚଳାଇ ନଦେବାରୁ ବାଚସ୍ପତି ଆଜି ଆଉ 49 ଜଣ ସାଂସଦଙ୍କୁ ସସ୍ପେଣ୍ଡ କରିଥିଲେ। ଏହାର ପ୍ରତିବାଦରେ ସାଂସଦମାନେ ପାର୍ଲାମେଣ୍ଟର ପାହାଚ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ତେବେ ବିରୋଧୀ ପାର୍ଲାମେଣ୍ଟ ସୁରକ୍ଷା ଉଲ୍ଲଂଘନ ପ୍ରସଙ୍ଗକୁ ନେଇ କେବଳ ରାଜନୀତି କରିବାକୁ ଚାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସଂସଦ ଭବନର ମକର ଦ୍ୱାରରେ ତୃଣମୂଳ କଂଗ୍ରେସର ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଭିନ୍ନ ଏକ ଅଙ୍ଗଭଙ୍ଗୀ। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ କହିବା ଶୈଳୀକୁ ନକଲ କରି ତାଙ୍କୁ ବିଦ୍ରୂପ କରୁଛନ୍ତି ପଶ୍ଚିମବଙ୍ଗର ସାଂସଦ କଲ୍ୟାଣ। ଆଉ ସେଠାରେ ଉପସ୍ଥିତ ସାଂସଦମାନେ ତାଙ୍କର ଏହି ଆଚରଣକୁ ନିନ୍ଦା କରିବା ପରିବର୍ତ୍ତେ ବଡ଼ ପାଟିରେ ହସୁଛନ୍ତି। ସାମ୍ନାରେ ଠିଆ ହୋଇଥିବା ପୂର୍ବତନ କଂଗ୍ରେସ ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଏହି ମୁହୂର୍ତ୍ତକୁ ସ୍ମରଣୀୟ କଲା ଭଳି ନିଜ ମୋବାଇଲରେ ରେକର୍ଡ କରୁଛନ୍ତି। ସଂସଦ ଭବନର ପ୍ରବେଶ ଦ୍ୱାରରେ ନିଲମ୍ବିତ ସାଂସଦମାନେ ଧାରଣା ଦେଉଥିବା ବେଳେ ଦେଖିବାକୁ ମିଳିଥିଲା ଏହି ଲଜ୍ଜାଜନକ ଘଟଣା। ଖୋଦ୍ ଉପରାଷ୍ଟ୍ରପତି ଗୃହରେ ଏହି ପ୍ରସଙ୍ଗ ଉଠାଇଥିଲେ।
A senior leader of your party videographing another member of another party.
ବରିଷ୍ଠ ନେତାମାନଙ୍କ ଏଭଳି ବ୍ୟବହାର ଲଜ୍ଜାଜନକ ଏବଂ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଧନଖଡ଼।
How ridiculous. Office of Chairman Rajya Sabha and Office of Speaker is very different. Political parties will have their cross currents, they will have exchanges, but imagine a senior leader of your party videographing another member of another party, mimicry of the chairman, mimicry of speaker, how ridiculous, how shameful, how unacceptable.
ସେଇଟା ଯେଉଁ ତାଙ୍କେ ମିମିକ୍ରି କରିଛନ୍ତି, ସେଇଟା ସେ ତାଙ୍କର ସେ ପର୍ସନାଲ ବ୍ୟକ୍ତିଗତ, ଏଇଟା ଇସ୍ୟୁକୁ ମିକ୍ସ କରିବା ପାଇଁ। ଦେଖନ୍ତୁ, ଆପଣ ଯେତେବେଳେ ଆମେ କିଛି ପ୍ରତିବାଦ କରେ, ବିଜେପି ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ କରନ୍ତି। ତାଙ୍କେ ଆମ 49 MP suspend ହେଲେ ତା ନ୍ୟୁଜ୍ଟା କେମିତି ନ ଆସିବ, ସେ ଅଲଗା ନ୍ୟୁଜ୍ ଓଭରରାଇଟ୍ କରିକି ତାଙ୍କର ସେ ଡାଇଭର୍ସନାରୀ ଟାକ୍ଟିକ୍ସ ଥାଏ।
ଆଜି ପାର୍ଲାମେଣ୍ଟ ଭିତରେ ମଧ୍ୟ ହାଉସଟା ଆଡଜର୍ନ ହେଲା ପରେ ସେଇଠି ବସିକି ମିମିକ୍ରି କରୁଥିଲେ, ତାଚ୍ଛଲ୍ୟ କରୁଥିଲେ ଏବଂ ତାର ଭିଡ଼ିଓଗ୍ରାଫି ମଧ୍ୟ କରୁଥିଲେ, ଯେଉଁଟା ସଂସଦ ଭିତରେ ଭିଡ଼ିଓଗ୍ରାଫି ହେବା କଥା ନୁହଁ। ତାଙ୍କର ମିମିକ୍ରି କରିବାଟା ମୋତେ ଲାଗୁଛି ଏଇଟା ସମସ୍ତ ପ୍ରକାର ଲକ୍ଷ୍ମଣ ରେଖାକୁ ଉଲ୍ଲଙ୍ଘନ ହେଇଗଲା।
ସେପଟେ ପାର୍ଲାମେଣ୍ଟ ସୁରକ୍ଷା ଭଙ୍ଗ ପ୍ରସଙ୍ଗକୁ ନେଇ ସଂସଦରେ ଜାରି ରହିଛି ଅଚଳାବସ୍ଥା। ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅଭିଯୋଗରେ ଉଭୟ ଗୃହର 140ରୁ ଅଧିକ ବିରୋଧୀ ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି। ଗୃହରେ ବିଶୃଙ୍ଖଳା ଅଭିଯୋଗରେ ଲୋକସଭାର 46 ଏବଂ ରାଜ୍ୟସଭାର ସମାନ ସଂଖ୍ୟକ ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଆଜି ଲୋକସଭାର ଆଉ 49 ଜଣ ସାଂସଦ ସସ୍ପେଣ୍ଡ ହୋଇଛନ୍ତି। ସେପଟେ ମୋଦି ସରକାର ସଂସଦୀୟ ବ୍ୟବସ୍ଥାର କଣ୍ଠରୋଧ କରୁଥିବାର ଅଭିଯୋଗ କରିଛନ୍ତି ବିରୋଧୀ। ଏହାକୁ ନେଇ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଏବଂ ପାର୍ଲାମେଣ୍ଟ ପାହାଚରେ ବିରୋଧୀ ସାଂସଦମାନେ ପ୍ରତିବାଦ କରିଛନ୍ତି। ପାର୍ଲାମେଣ୍ଟ ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହ ସଂସଦରେ ବିବୃତ୍ତି ନ ରଖିବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି ବିରୋଧୀ ସ୍ପଷ୍ଟ କରିଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନ ଦେଇ ବିରୋଧୀ ସୁରକ୍ଷା ଉଲ୍ଲଂଘନ ପ୍ରସଙ୍ଗକୁ ନେଇ ରାଜନୀତି କରୁଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ये देश के इतिहास में पहली बार है कि आज कितने लोगों को उन्होंने सस्पेंड किया। ये डेमोक्रेसी के लिए अच्छा नहीं है, ये डराने की बात हो गई है।
फर्स्ट बीएसी मीटिंग में ये डिसीजन हुआ था, प्ले कार्ड नहीं लाएंगे, सब एग्री हुआ था। This is on record. Placards लाते हैं, तटिया लाते हैं और बार बार स्पीकर ने रिक्वेस्ट किया, चेयरमैन ने रिक्वेस्ट किया, ये गलत है, ये मत करो। फिर भी स्पीकर को इंसल्ट करते हैं, चेयर पे हमला करते हैं, तो और बाद बाहर आके इतना ड्रामा करते हैं और मिमिक्री करते हैं। तो इनका इंटेंशन ही ये है कि हाउस में नहीं बैठना है।
ଗତ 13 ତାରିଖରେ ପାର୍ଲାମେଣ୍ଟ ସୁରକ୍ଷା ଭେଦି ଦୁଇ ଯୁବକ ଲୋକସଭାରେ ପଶିବା ସହିତ ସ୍ମୋକ୍ କ୍ୟାନିଷ୍ଟରରୁ ରଙ୍ଗୀନ ଧୂଆଁ ଛାଡ଼ିଥିଲେ। ଦରବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ ପ୍ରତିବାଦ ଦର୍ଶାଇବାକୁ ସେମାନେ ଏଭଳି କରିଥିବା କହିଥିଲେ। ଏହି ମାମଲାର ସମସ୍ତ 6 ଜଣ ଅଭିଯୁକ୍ତଙ୍କୁ ଧରି ଏନ୍ଆଇଏ ଜେରା ଚଳାଇଥିବା ବେଳେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ତେବେ ଏନ୍ଆଇଏ ମାମଲାର ତଦନ୍ତ କରୁଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପ୍ରତିଶ୍ରୁତିରେ ବିରୋଧୀ ସନ୍ତୁଷ୍ଟ ନ ହୋଇ ହଟ୍ଟଗୋଳ ଜାରି ରଖିବାରୁ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହିତ ବ୍ୟୁରୋ ରିପୋର୍ଟ, ଓଟିଭି। ଆଗାମୀ 24 ନିର୍ବାଚନରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହେବେ କି ଇଣ୍ଡିଆ ମେଣ୍ଟର ପିଏମ୍ ଫେସ୍? ଆଜି ଦିଲ୍ଲୀରେ ଅନୁଷ୍ଠିତ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀ ବୈଠକରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖଡ଼ଗେଙ୍କ ନାଁ ପ୍ରସ୍ତାବ ରଖିଥିବାର କୁହାଯାଉଛି। ଆଉ ଏହି ପ୍ରସ୍ତାବକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସମର୍ଥନ କରିବାର ଚର୍ଚ୍ଚା ହେଉଛି। କିନ୍ତୁ ଖଡ଼ଗେ ଏହି ପ୍ରସ୍ତାବକୁ ରୋକଠୋକ ମନା କରିଦେବା ସହିତ ମଞ୍ଚ ଉପରେ ସମ୍ବୋଧନ ବେଳେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ହେବା ବଡ଼ କଥା ନୁହେଁ, ଆଗ ନିର୍ବାଚନ ଜିତିକି ଆସି ସାଂସଦଙ୍କ ସଂଖ୍ୟା ବଢ଼ାଅ, ପରେ ପ୍ରଧାନମନ୍ତ୍ରୀ କିଏ ହେବେ ତାର ବିଚାର କରାଯାଉ ବୋଲି କହିଛନ୍ତି। ଦିଲ୍ଲୀରେ ଆଜି ଏନ୍ଡିଏ ମେଣ୍ଟର ଥିଲା ଚତୁର୍ଥ ବୈଠକ। ଏଥିରେ ସିଟ୍ ସେୟାରିଂ ଫର୍ମୁଲା, ମେଣ୍ଟର ସଂଯୋଜନା, ନିର୍ବାଚନୀ ମୁଦ୍ଦା ସମେତ ନିର୍ବାଚନ ପରିଚାଳନା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ଚୂଡ଼ାନ୍ତ ହୋଇପାରିଲା ନାହିଁ। ମିଳିଥିବା ସୂଚନା ମୁତାବକ ତୃଣମୂଳ ସମେତ ଇଣ୍ଡି ଆଲାଏନ୍ସର ଅନେକ ଦଳ ସିଟ୍ ସେୟାରିଂ ପାଇଁ ଆସନ୍ତା 31 ତାରିଖକୁ ଡେଡଲାଇନ୍ ରଖିଛନ୍ତି।
हमने पहले सभी लोग जीत के आना है, जीत के लिए क्या करना उसके बारे में हम सोचे। कौन प्राइम मिनिस्टर बनना ये बाद में की बात है। एमपीज अगर नहीं है तो प्राइम मिनिस्टर की बात करके क्या फायदा है। तो इसीलिए हम पहले अपनी संख्या बढ़ाने के लिए एक होकर सभी लोग लड़ के हम मेजॉरिटी लाने की कोशिश करेंगे।
ଖୋଲିବ ସନ୍ଦିଗ୍ଧ ଆତଙ୍କୀ ବୁଖାରୀର କଳା ଚିଠି। 5 ଦିନିଆ ରିମାଣ୍ଡରେ ଆଣି ବୁଖାରୀକୁ ଭୁବନେଶ୍ୱରରେ ଘାଣ୍ଟୁଛନ୍ତି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ସହିତ ଆଇବି ଅଧିକାରୀ। ଆତଙ୍କବାଦୀଙ୍କ ସହିତ ସମ୍ଭାବ୍ୟ ଲିଙ୍କ, ନିଜକୁ ଡାକ୍ତର ଦର୍ଶାଇ ବହୁ ବିବାହ ପଛର ରହସ୍ୟ ଏବଂ ଓଡ଼ିଶାରେ ଆତ୍ମଗୋପନ ପଛର ସତ ଉଗାରୁଛନ୍ତି ଅଧିକାରୀ। ତେବେ ସନ୍ଦେହଜନକ ହାବଭାବକୁ ଦେଖି ବୁଖାରୀ ବିରୋଧରେ ପୂର୍ବରୁ ଅଭିଯୋଗ ଆଣିବା ସହିତ ପୋଲିସ ଆକ୍ରୋଶର ଶିକାର ହୋଇଥିବା ସାମ୍ବାଦିକଙ୍କ ପରିବାର ଆଜି ମୁହଁ ଖୋଲି ପୋଲିସର ଦାୟିତ୍ୱ ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଫିଟିବ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ସଇଦ ଇଶାନ ବୁଖାରୀର ଅସଲ ମୁଖା। ଖୋଲିବ ଶତ୍ରୁପକ୍ଷ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟକୁ ସେୟାର ହୋଇଥିବା ତଥ୍ୟର ସତ୍ୟ। ସାମ୍ନାକୁ ଆସିବ ଓଡ଼ିଶା ସହ ଦେଶବ୍ୟାପୀ ବହୁ ବିବାହ ନାଁରେ ଯୁବତୀଙ୍କ ଜୀବନ ସହ ଖେଳିଥିବା ନକଲି ଡାକ୍ତରର ଅସଲ ଚେହେରା। କାରଣ ଯାଜପୁର ରଗଡ଼ି ଜେଲରୁ 5 ଦିନିଆ ରିମାଣ୍ଡରେ ଆଜି ଆସିଛି ବୁଖାରୀ। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସରେ ବସାଇ ଘାଣ୍ଟୁଛି ଏସ୍ଟିଏଫ୍, ସାମିଲ ହୋଇଛି କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା। ଓଡ଼ିଶାରେ ରହିବା ପଛର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ? 2018ରେ ଓଡ଼ିଶା ଆସିବା ପୂର୍ବରୁ କେଉଁଠି ରହୁଥିଲା ଓ କାହିଁକି କାଶ୍ମୀର ଛାଡ଼ିଥିଲା? ବହୁ ବିବାହ ନାଁରେ ଯୁବତୀଙ୍କୁ ମୋହରା କରି ଦେଶ ବିରୋଧୀ ତଥ୍ୟ ହାତେଇଛି କି?
ମିଛରେ ନିଜକୁ ଡାକ୍ତର ଦର୍ଶାଇବା ପଛର ଉଦ୍ଦେଶ୍ୟ ଠକେଇ ନା କୌଣସି ବଡ଼ ଅଘଟଣ ପାଇଁ ଆତ୍ମଗୋପନ? ଏଭଳି ସମ୍ଭାବ୍ୟ ପ୍ରଶ୍ନର ଉତ୍ତର ସହ ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ସନ୍ଦେହଜନକ ଆର୍ଥିକ କାରବାରର ପ୍ରମାଣ ମିଳିଥିବାରୁ ସେ ସମ୍ପର୍କରେ ବି ତଥ୍ୟ ଆଦାୟ କରିବ କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଏବଂ ଆଇବି। ଆଗକୁ କାଶ୍ମୀର ଓ ପଞ୍ଜାବ ପୋଲିସ ସହ ଏନ୍ଆଇଏ ଓଡ଼ିଶା ଆସିପାରେ।
ସବୁ ଦିଗରେ ପଚରାଉଚରା କରିବୁ ଏବଂ ପରେ ଆମେ ଆମକୁ ଜଣେଇବୁ। ଆମେ ପଞ୍ଜାବ ପୋଲିସକୁ ଜଣେଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗେ ବି ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସିଲେ ତାଙ୍କୁ ନିଜେ ଇଣ୍ଟରୋଗେସନ କରିବେ କିମ୍ବା ପରେ ଯାଇକି ସେମାନେ ଜେଲରେ ତାଙ୍କୁ କରିବେ। ସମସ୍ତଙ୍କ ସହ ଯୋଗାଯୋଗରେ ଅଛୁ ଆମେ। ନାଇଁ, ଆସିନି।
ତେବେ ଆଗକୁ ତଦନ୍ତକାରୀ ଅଧିକାରୀ ନେଉଳପୁର ଓ ମିଲତପୁର ଗାଁକୁ ଯାଇ ଛାନଭିନ କରିବେ କି? କାରଣ 2018ରୁ କାଶ୍ମୀରରୁ ଓଡ଼ିଶା ଆସି ସନ୍ଦିଗ୍ଧ ଆତଙ୍କୀ ବୁଖାରୀ ନେଉଳପୁରର ଜଣେ ଯୁବତୀଙ୍କୁ ବିବାହ କରିଥିଲା ଏବଂ ମିଲତ ନଗରରେ ଭଡ଼ା ଘରେ ରହୁଥିଲା। କିନ୍ତୁ ହାବଭାବ ଆଉ ସନ୍ଦେହଜନକ ଚାଲିଚଳଣିକୁ ଦେଖି 2018ରେ ସାମ୍ବାଦିକ ଶେଖ ଦିଲଦାର ଚାନ୍ଦ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ବୁଖାରୀର ପତ୍ନୀର ପାଲଟା ଏତଲା ପରେ ସାମ୍ବାଦିକ ଦିଲଦାର ପୋଲିସ ଆକ୍ରୋଶର ଶିକାର ହୋଇଥିଲେ। ଶେଷରେ ଗତ 3 ମାସ ତଳେ ହୃଦରୋଗରେ ପ୍ରାଣ ହରାଇଥିଲେ ଦିଲଦାର। ସେତେବେଳେ ଯଦି ପୋଲିସ ଆକ୍ସନ ନେଇଥାନ୍ତା, ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା ବୋଲି କହିଛନ୍ତି ସାମ୍ବାଦିକ ଦିଲଦାରଙ୍କ ପତ୍ନୀ ଓ ଝିଅ।
ସେ କାଶ୍ମୀର ଲୋକ ଏଠି ଆସି କାହିଁକି ଆମ ଗାଁ ଝିଅକୁ ମ୍ୟାରେଜ୍ କରିକି ରହିବେ, ସେ କଥାକୁ ନେଇ ସେ ପୋଲିସରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ତାକୁ କିଛି ତଦନ୍ତ କଲା ନାହିଁ, ଚୁପ୍ ହେଇଗଲେ ପୋଲିସ। କିନ୍ତୁ ମୋ ସ୍ୱାମୀ ବହୁତ ତା ଦେହରେ, ତା ମିସେସ୍ ଯିଏ ବୁଖାରୀର ମିସେସ୍, ବହୁତ ଉଲ୍ଟା ସିଧା ମୋ ସ୍ୱାମୀକୁ କହିଛନ୍ତି। ମୋ ସ୍ୱାମୀ ଡିପ୍ରେସନରେ ଚାଲିଗଲେ।
5 ବର୍ଷ ତଳେ ସୟଦ ଇଶାନ ବୁଖାରୀର ଗତିବିଧିକୁ ନେଇ ସନ୍ଦେହ କରି ପୋଲିସ ପାଖରେ ଅଭିଯୋଗ ହେଇଥିଲା। ଧର୍ମଶାଳା ପୋଲିସ, ଜିଲ୍ଲା ପୋଲିସ ଘଟଣାକୁ ହାଲକା ଭାବରେ ନେଇଥିଲେ। ଏ ସମ୍ପର୍କରେ ଏସ୍ପିଙ୍କୁ ଆସି ପଚାରିବାରୁ ସେ ମଧ୍ୟ କାହିଁକି ପୋଲିସ ସେତେବେଳେ କଡ଼ା ଆଭିମୁଖ୍ୟ ନେଇନଥିଲା ସେ ସମ୍ପର୍କରେ କୌଣସି ମତ ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ।
ଏଣେ ସନ୍ଦିଗ୍ଧ ଆତଙ୍କୀ ବୁଖାରୀ ଧରାପଡ଼ିବା ପରଠୁ ଆତଙ୍କିତ ନେଉଳପୁର ଅଞ୍ଚଳବାସୀ। କାରଣ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଆଦି ରାଜ୍ୟର ଲୋକେ ବର୍ଷ ବର୍ଷ ଧରି ଡେରା ପକାଇଛନ୍ତି ଏଇଠି। କିଏ କେଉଁ ବୃତ୍ତିକୁ ଆପଣାଇଛନ୍ତି କେହି ଜାଣିନାହାନ୍ତି। ଏପରିକି ବହୁ ଲୋକଙ୍କ ନାଁ ସରକାରୀ ଖାତା ଖତିଆନରେ ବି ନାହିଁ। ଏହି ମୌକାରେ ମିଲତ ନଗରରେ ବୁଖାରୀ ଅନୁପ୍ରବେଶ କରିବା ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାବୁଡ଼ରେ ପଡ଼ିବା ପରେ ପ୍ରଶାସନର ଦାୟିତ୍ୱ ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ବୁଖାରୀର ଶିକ୍ଷୟିତ୍ରୀ ପତ୍ନୀଙ୍କୁ ଚାକିରିରୁ ବହିଷ୍କାର ପରେ ଆଜି ମୁହଁ ଖୋଲିଛନ୍ତି ସମ୍ପୃକ୍ତ ଘରୋଇ ସ୍କୁଲର ପ୍ରିନ୍ସିପାଲ।
ଯେହେତୁ ଏଭଳି ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିବ ବୋଲି ଆମେ ବି ଆଶଙ୍କା କଲେଣି, ତେଣୁ ଆମେ ପ୍ରଶାସନକୁ ପାଖରେ ନିଶ୍ଚିନ୍ତ ଅପିଲ ରଖୁଛୁ ଏବଂ ଆମେ ସାମୂହିକ ଭାବରେ ଯାଇକି କହିବୁ ଯେ ଆମ ଅଞ୍ଚଳର ପର୍ଟିକୁଲାରଲି ମିଲତ ନଗର ଯେଉଁ ଅଞ୍ଚଳଟି ଅଛି, ସେଠି ଯେଉଁମାନେ ଭଡ଼ା ସୂତ୍ରରେ ରହୁଛନ୍ତି, ଯାହା ବି ରହୁଛନ୍ତି, ତାଙ୍କର ତଥ୍ୟ ଥାନା ପାଖରେ ରହୁ ଏବଂ ପଞ୍ଚାୟତରେ ରହୁ ବୋଲି।
It is unfortunate. ଆମେ ଜାଣିନୁ, ଆମେ ବହୁତ ଭୟଭୀତ, ସ୍କୁଲ ବି ମଧ୍ୟ ଭୟଭୀତ। ଆମେ ସାର୍ ଗୋଟିଏ କଥା ମୁଁ କହିବି, being the principal of this institution, we want to protect the interest of management, we want to protect the interest of students.
ଏବେ ଅପେକ୍ଷା 5 ଦିନିଆ ରିମାଣ୍ଡ ଅବଧି ଭିତରେ କି ସତ ସାମ୍ନାକୁ ଆସୁଛି ଏବଂ ଆଉ କିଏ କିଏ ବୁଖାରୀ ଲିଙ୍କରେ ରହି ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି। Bureau report, ଓଟିଭି।
Indian Premier League ନିଲାମୀରେ ଇତିହାସ ରଚିଛନ୍ତି ଅଷ୍ଟ୍ରେଲିଆ ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ। ଆଜି ଦୁବାଇରେ ହୋଇଥିବା ନିଲାମୀରେ ତାଙ୍କୁ ରେକର୍ଡ 24 କୋଟି 75 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଷ୍ଟାର୍କ ପାଖାପାଖି 8 ବର୍ଷ ପରେ ଆଇପିଏଲ୍ ଖେଳିବାକୁ ଯାଉଛନ୍ତି। ସେହିପରି ବିଶ୍ୱକପ୍ ବିଜୟୀ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସକୁ 20 କୋଟି 50 ଲକ୍ଷ ଟଙ୍କାରେ ନେଇଛି ସନରାଇଜର୍ସ ହାଇଦ୍ରାବାଦ। ପୂର୍ବରୁ କମିନ୍ସ କୋଲକାତା ଟିମ୍ ପାଇଁ ଆଇପିଏଲ୍ ଖେଳିସାରିଛନ୍ତି। ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିବା ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ଡେରିଲ୍ ମିଚେଲ୍ସକୁ ସନରାଇଜର୍ସ ହାଇଦ୍ରାବାଦ 14 କୋଟିରେ ନେଇଛି। ଭାରତୀୟ ପେସ୍ ବୋଲର ହର୍ଷଲ ପଟେଲକୁ 11 କୋଟି 75 ଲକ୍ଷ ଟଙ୍କାରେ ନେଇଛି ପଞ୍ଜାବ କିଙ୍ଗସ୍। ବିଶ୍ୱକପ୍ର ହିରୋ ଟ୍ରାଭିସ୍ ହେଡ୍ ମଧ୍ୟ 6 କୋଟି 80 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି ହାଇଦ୍ରାବାଦ। ଅନକ୍ୟାପ୍ଡ ଖେଳାଳିଙ୍କ ମଧ୍ୟରେ ସମୀର ରିଜଭିଙ୍କୁ 8 କୋଟି 40 ଲକ୍ଷରେ ଚେନ୍ନାଇ କିଣିଛି। ସମୀରଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ଥିଲା। ସେହିପରି ଝାଡ଼ଖଣ୍ଡର ୱିକେଟ୍ କିପର କୁମାର କୁଶଗ୍ରା ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ 7 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ନାଟକୀୟ ଭାବେ ଅପହରଣ, ଆଶ୍ଚର୍ଯ୍ୟଜନକ ଢଙ୍ଗରେ ଉଦ୍ଧାର। ନିଜ ସାହସ ଏବଂ ବୁଦ୍ଧିମତ୍ତା ପାଇଁ ସୁନ୍ଦରଗଡ଼ରୁ ସୁରକ୍ଷିତ ଉଦ୍ଧାର ହୋଇଛି ଦେବଗଡ଼ରୁ ଅପହୃତା କୁନି ଝିଅ ପିହୁ। ଧରାପଡ଼ିଥିବା ଭୟରେ ପିହୁକୁ ରାସ୍ତାରେ ଛାଡ଼ି ଦୁର୍ବୃତ୍ତ ଫେରାର ମାରିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାକୁ ଉଦ୍ଧାର କରାଯାଇଛି। ଘରେ ଖୁସି ଖେଳିଯାଇଥିବା ବେଳେ ପିହୁଙ୍କୁ କିଏ ଏବଂ କାହିଁକି ଅପହରଣ କରିଥିଲା ତାହା ଏବେ ମଧ୍ୟ ରହସ୍ୟ ଘେରରେ।
ଉଷୁନା ଧାନ ଗଜା ହେଇଛି। 6 ବର୍ଷର କୁନି ଝିଅ ଭଲ ଅଛି, ମିଳିଛି। ସବୁ ଆଶଙ୍କାକୁ ମାରି ଛାତିରେ ଡରକୁ ଧରି ଗାଁରେ ଖୁସି ଖେଳାଇ ଘରକୁ ଫେରିଛି। ଆଉ ଠାକକୁ ଠାକ ସୁନ୍ଦରଗଡ଼ରୁ ଦେବଗଡ଼ ଯାଏଁ ଆଖିକୁ ଓଦା କରିଦେଲା ଭଳି ଇଏ ସେଇ ସବୁ ଭାବବିହ୍ୱଳ ଦୃଶ୍ୟ। କାଲିଠୁ ଏବେ ଯାଏଁ ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ପିହୁ ଅପହରଣର କ୍ଲାଇମାକ୍ସ। ସମସ୍ତେ ଆଶ୍ୱସ୍ତ, ପରିବାରକୁ ପୁଣି ଫେରିଛି ଆନନ୍ଦ। ପୁରା କାହାଣୀଟି ଏମିତି। କାଲି ଅପରାହ୍ନ 4ଟା ବେଳେ ଜେଜେମା ହାତ ଧରି ଟ୍ୟୁସନରୁ ଫେରିବା ବେଳେ ଦେବଗଡ଼ ଟାଉନ ଥାନାରୁ ମାତ୍ର 100 ମିଟର ଦୂର ପୁଣି ଜନଗହଳିପୂର୍ଣ୍ଣ ଷ୍ଟେଟ୍ ବ୍ୟାଙ୍କ ଛକରୁ କୁନି ଝିଅ ପିହୁକୁ ଅପହରଣ କରିନେଇଥିଲେ ଦୁଇ ଦୁର୍ବୃତ୍ତ। ବାଇକ୍ରେ ଆସିଥିଲେ, ଜେଜେମାକୁ ଧକ୍କା ମାରି ନାତୁଣୀକୁ ଛଡ଼ାଇ ଆଖି ପିଛୁଳାକେ ଫେରାର ମାରିଥିଲେ। ଘଟଣା ସମ୍ପର୍କରେ ଜାଣି ତୁରନ୍ତ ପୋଲିସରେ ଖବର ଦେଇଥିଲେ ବାପା ତଥା ବ୍ୟବସାୟୀ ଆଲୋକ ଅଗ୍ରୱାଲ। ସବୁ ଏକ୍ଜିଟ୍ ପଏଣ୍ଟରେ ନାକା କରି ପଡ଼ୋଶୀ ଜିଲ୍ଲାକୁ ଖବର ଦେଇ ପୋଲିସ ତନାଘନା ଚଳାଇଥିଲେ ବି ବିଳମ୍ବିତ ରାତି ଯାଏଁ କିଛି ପତ୍ତା ନଥିଲା ପିହୁର। ହେଲେ ରାତି ପ୍ରାୟ 4ଟା ବେଳେ ଅତି ଆଶ୍ଚର୍ଯ୍ୟଜନକ ଭାବେ ସୁନ୍ଦରଗଡ଼ ଭୋଇପାଲିରେ ମିଳିଥିଲା ପିହୁର ସନ୍ଧାନ।
ट्यूशन से आते समय मेरे को दो ठो लड़का ले गए बाइक में बिठा के, बोले कि चुप रहे। दो आदमी थे, बाइक से एक जंगल में ले गए, फिर मेरे को बाहर लेके कार में बिठा के ले गए एक घर के सामने। छोड़ने के बाद मैं अगर चिल्लाई तो बचाओ बचाओ, तो वो लोग खोले, तब तक वो चोर भाग चुका था ना।
3:50 की ये घटना है। हम लोग सो रहे थे, लड़की की आवाज़ आई, भैया बचा लो, भैया बचा लो। तो अचानक मेरी नींद खुली। मैं दरवाज़ा जैसे ही खोलता हूँ, लड़की दौड़ते हुए मेरे पास आके लिपट जाती है, कहती है भैया मेरा किडनैप हुआ, मुझे बचा लो, मुझे बचा लो। लड़की थोड़ा घबराहट में थी, रो रही थी। हमने उसको बहुत समझाया, छोटी बच्ची थी। फिर उसके बाद वो मेरे पास रही। सुबह होने के बाद थाने के लोग आए बड़गांव के।
ଆଉ ଇଏ ତା ପରର କାହାଣୀ। ବାଇକ୍ରେ ଧରି ଆସିଥିଲେ, ପରେ କାରରେ ପିହୁକୁ ନେଉଥିଲେ ବି ଧରା ପଡ଼ିଯିବା ଭୟରେ ହାଡ଼ଭଙ୍ଗା ଜାଡ଼ ରାତିରେ ଭୋଇପାଲିର ଲକ୍ଷ୍ମୀକାନ୍ତଙ୍କ ଘର ସାମ୍ନାରେ ଝିଅକୁ ଛାଡ଼ି ଚାଲି ଯାଇଥିଲେ ଦୁର୍ବୃତ୍ତ। ହେଲେ ପିହୁର ସାହସ, ଧୈର୍ଯ୍ୟ ଓ ବୁଦ୍ଧିମତ୍ତାକୁ ଦେଖନ୍ତୁ। ଦୁର୍ବୃତ୍ତଙ୍କ ପାଖରୁ ମୁକୁଳି ସେ ଆଉ ଜଣେ ଅଚିହ୍ନା ମଣିଷ ଆଡ଼କୁ ଧାଇଁଯିବା ସହ ବାପାଙ୍କ ଫୋନ ନମ୍ବର ଦେଲା କଣ୍ଟାକ୍ଟ କରିବାକୁ।
घबराइए मत जी, आइए आराम से।
घर और एक वो आया, मेरे को उठा के ले लिया।
कौन आई? कौन आया? कौन आया? कार में आया?
हाँ, नहीं, बाइक में।
बाइक में आया?
हाँ।
और उठा
ଆଖିରୁ ଲୁହ ବୋହି ଯାଉଥିଲେ ବି ଲକ୍ଷ୍ମୀକାନ୍ତଙ୍କ ସହ ପରିବାର ସାଙ୍ଗରେ କଥା ହେଲା ପିହୁ।
आप लोग घबराइए मत, घबराइए मत, आराम से, ज्यादा ना चिल्लाओ।
ଝିଅ ଏଇଠି ଭଲରେ ଥିବା ନେଇ ଲକ୍ଷ୍ମୀକାନ୍ତଙ୍କଠୁ ଆଶ୍ୱାସନା ପାଇବା ପରେ ପରିବାର ଲୋକଙ୍କ ଦେହରେ ଜୀବନ ପଶିଲା। ଆଉ ତୁରନ୍ତ ସୁନ୍ଦରଗଡ଼ ଆସି ଲକ୍ଷ୍ମୀକାନ୍ତଙ୍କ ପାଖରୁ ବାପା ଆଲୋକ ଝିଅ ପିହୁକୁ କୋଳେଇ ନେବାର ଦୃଶ୍ୟ ଇଏ।
घर के बगल से उसकी दादी लेके आ रही थी, तो एक बाइक, पल्सर बाइक में आए, उसको धक्का दिए, दादी गिर गई, वो बच्चे को उठा के ले गए। ये भैया बहुत हेल्प किए हैं हमको, भगवान के रूप में।
यहाँ बच्ची मिला,
मेरी बेटी को वरदान मिला, नया जन्म मिला।
ଏହାପରେ ପରିବାର ଲୋକେ ପିହୁକୁ ପ୍ରଥମେ ଦେବଗଡ଼ ସଦର ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଘରକୁ ନେଇଯାଇଥିଲେ। ଇଏ ସେହି ସମୟର ଚିତ୍ର। ପୁରା ଉତ୍ସବରେ ବୁଡ଼ିଥିଲେ ପଡ଼ୋଶୀ, ପରିବାର। ଗେଲ ବସରର ଝିଅକୁ ଫେରି ପାଇ ମା ଜେଜେମାଙ୍କ ଖୁସି ତ କହିଲେ ନ ସରେ।
बड़गांव से फ़ोन आया था कोई रिलेटिव्स का ऐसे कि वहाँ बच्ची है, आके ले जाओ बच्ची को। फिर भी हम लोगों को डाउट था हम लोग की बच्ची है कि नहीं बोल के। वीडियो कॉल में देख करके बच्ची को पहचाने हम लोग की बच्ची है। फिर बात बूत किए बच्ची से, बच्ची भी थोड़ी घबराई हुई थी। इधर आकर के थोड़ा बच्ची को देखे कर हम सबको देख के तो खुश हुई, खुशी मिल रही है सब बच्चे मिल के।
ଯାହା ବି ହେଉ, ପିହୁ ଫେରି ଆସିଛି। ପରିବାର ଲୋକେ ଖୁସିରେ ଝୁମୁଥିଲା ବେଳେ ବଡ଼ କଥା ହେଉଛି ପିହୁକୁ ଅପହରଣ କରିନେଇଥିବା ସେ ଦୁର୍ବୃତ୍ତ ଦୁହେଁ କିଏ, ଅପହରଣ ପଛର କାରଣ କ'ଣ? ପରିବାର ଲୋକେ ସେମାନଙ୍କର କାହା ସହ ଶତ୍ରୁତା ନଥିବା କହୁଥିବାରୁ ଟଙ୍କା ପାଇଁ ଅପହରଣ କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ତୁରନ୍ତ ଅପହରଣକାରୀଙ୍କ ଗିରଫ ଦାବି କରିଥିଲା ବେଳେ ପୋଲିସ ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଇ ତଦନ୍ତ କରୁଥିବା ଏସ୍ପି କହିଛନ୍ତି।
ସେମାନେ ଯୋଉ 2 ଜଣ କଣ୍ଟାକ୍ଟ କରୁଥିଲେ, ସେମାନେ ଜଣେ ସମ୍ବଲପୁରରେ କଥାବାର୍ତ୍ତା କଲେ, ଜଣେ ଦେବଗଡ଼ିଆ ଭାଷା କହୁଥିଲେ ବୋଲି ସେ ଲୋକ ଯିଏ ମୋତେ ଯିଏ ମେସେଜ କରିଥିଲା ସେ କହିଥିଲା। କିନ୍ତୁ ଏଇଠି ଗୋଟେ ବଡ଼ ଗ୍ୟାଙ୍ଗ ଅଛି। ଏଇଠୁ ସେମାନେ ମୋଟରସାଇକେଲ ନେଲା ପରେ ସେଟା ସେମାନେ ଗାଡ଼ିକି କନଭର୍ଟ କରିଥିଲେ, ଗାଡ଼ିରେ ଫୋର୍ ହ୍ୱିଲରରେ ସେମାନେ ନେଇଥିଲେ। ଆମେ ସବୁ ଶତ୍ରୁତା ଆଙ୍ଗେଲଟାକୁ ଦେଖିଛୁ, କୌଣସି ପ୍ରକାର ରିଭାଲରି ନାହିଁ, ରାଇଭାଲରି। ଆମେ ଏଇଟା ଗୋଟେ ରାନସମ୍ ପାଇଁ ହେଇଥିବା ବୋଲି ଆମେ ଗୋଟେ ଅନୁମାନ କରୁଛୁ। ଏଇଟା ଆମେ ତ ଆଶାବାଦୀ ଅଛୁ ଶୀଘ୍ର ତାକୁ ଧରିବୁ ବୋଲି।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଦେବଗଡ଼ ସହର ମଝିରୁ କୁନି ଝିଅକୁ କିଏ କରିଥିଲା ଅପହରଣ? ଓଟିଭି ହାତରେ ଲାଗିଛି ତାର ବଡ଼ ପ୍ରମାଣ। ଯେଉଁ ଦୁଇ ଜଣଙ୍କୁ ପୋଲିସ ଅପହରଣ କରିଥିବାର ସନ୍ଦେହ କରୁଥିଲା, ସେମାନଙ୍କ ଭିଜୁଆଲ ଏବେ ସାମ୍ନାକୁ ଆସିଛି। ଏକ ହୋଟେଲରେ କଥାବାର୍ତ୍ତା ହେଉଥିବା ବେଳେ ଦୁଇ ସନ୍ଦିଗ୍ଧଙ୍କ ଚିତ୍ର ରେକର୍ଡ ହୋଇଛି ସିସିଟିଭିରେ। ସିସିଟିଭି ଫୁଟେଜକୁ ପୋଲିସ ସାର୍ବଜନୀନ କରିବା ସହିତ ଦୁଇ ସନ୍ଦିଗ୍ଧଙ୍କ ପରିଚୟ ଦେଲେ 10,000 ଟଙ୍କାର ପୁରସ୍କାର ଘୋଷଣା କରିଛି ଦେବଗଡ଼ ପୋଲିସ। ଝାଡ଼ାବାନ୍ତି ଏବଂ ହଇଜା ଆକ୍ରାନ୍ତ ରାଉରକେଲା ସହରକୁ ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଏବଂ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସ୍ଥିତିର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ଆଜି ବସିଥିବା ବୈଠକରେ ଉଭୟଙ୍କୁ ଗ୍ରାଉଣ୍ଡ ଜିରୋକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାଡ଼ାବାନ୍ତିର କାରଣ ଖୋଜିବାକୁ ହୋଇଥିବା 39ଟି ନମୁନା ପରୀକ୍ଷାରୁ 18ଟି ନମୁନାରେ ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଠାବ ହେବା ପରେ ଚିନ୍ତା ବଢ଼ିଛି। ସରକାରୀ ହିସାବରେ ଏବେ ସୁଦ୍ଧା ରାଉରକେଲାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଆଇଜିଏଚ୍ ସମେତ 12ଟି ହସ୍ପିଟାଲରେ ଆକ୍ରାନ୍ତ ଚିକିତ୍ସିତ ହୋଇଛନ୍ତି। ପର୍ଯ୍ୟାପ୍ତ ପରିମାଣର ହ୍ୟାଲୋଜେନ୍ ବଟିକା, ଓଆର୍ଏସ୍ ପାଉଚ୍ ଆଦି ବଣ୍ଟା ଚାଲିଥିବା ଏବଂ ମୃତ୍ୟୁ ହାରକୁ କମାଇବାର ଉଦ୍ୟମ ଚାଲିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବିଭିନ୍ନ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବାର ସେ ସୂଚନା ଦେଇଛନ୍ତି।
ଯେଉଁ ସିଚୁଏସନ୍ ବିଷୟରେ ଆଲୋଚନା କରାଗଲା, ସଂଖ୍ୟା ଯେଉଁ କେବଳ ରାଉରକେଲା ତ ବର୍ତ୍ତମାନ ସମସ୍ୟା ହେଉଛି ରାଉରକେଲା ବର୍ତ୍ତମାନ। ତେଣୁ ରାଉରକେଲାରେ କାହିଁକି କେସ୍ ବଢ଼ୁଛି, କ'ଣ ପଦକ୍ଷେପ ନିଆଯାଇପାରିବ ସେ ବିଷୟରେ ଆଲୋଚନା ହେଲା। ସୁନ୍ଦରଗଡ଼ ମେଡିକାଲ କଲେଜରୁ 4 ଜଣ ଆସୋସିଏଟ୍ ପ୍ରଫେସର ସେଠି ଅଛନ୍ତି। ମେଡିସିନ ଜଣେ, ପେଡ଼ିଆଟ୍ରିକ୍ ଜଣେ, ଆପଣଙ୍କର PSM ଡିପାର୍ଟମେଣ୍ଟରୁ ଜଣେ ଆଣ୍ଡ ଆପଣଙ୍କର ମାଇକ୍ରୋବାୟୋଲୋଜିଷ୍ଟ ଜଣେ, 4 ଜଣ ସେଠି ଅଛନ୍ତି। ଆସନ୍ତାକାଲି ସ୍ୱାସ୍ଥ୍ୟ ସଚିବ ଯିଏ ଗସ୍ତ କରୁଛନ୍ତି ତା ସହିତ ମୁଁ ବି ଯିବି କାଲି।
ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ଦାନ କରିଛନ୍ତି ଗୁଜରାଟର ଜଣେ ଭକ୍ତ। ଦୈନିକ ବେଶରେ ଲାଗୁଥିବା ସୁବର୍ଣ୍ଣ ଚିତା ବା ତିଲକ ଦୁଇଟି ଆଜି ଶ୍ରୀମନ୍ଦିର ପ୍ରଶାସନକୁ ସେ ଦାନ କରିଛନ୍ତି। ଦାନ କରିଥିବା ପ୍ରାୟ 1 କେଜି 75 ଗ୍ରାମ ଓଜନ ସୁନାର ମୂଲ୍ୟ ପ୍ରାୟ 75 ଲକ୍ଷ ଟଙ୍କା ହେବ। ଏଥିସହିତ ଶ୍ରୀମନ୍ଦିର ଭିତରେ ନାରାୟଣ ଏବଂ ସାକ୍ଷୀଗୋପାଳଙ୍କ ପାଇଁ 1 ଲକ୍ଷ ଟଙ୍କାର ମୂଲ୍ୟର 3ଟି ରୂପା ମୁକୁଟ ଦାନ କରିଛନ୍ତି ଗୁଜରାଟ ଅହମ୍ମଦାବାଦର ଭକ୍ତ ଚିରାଗ ଚିନୁଭାଇ ପଟେଲ। ପୁରୀ ଆସି ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏବଂ ବରିଷ୍ଠ ସିଂହାରୀ ସେବାୟତ ମଧୁସୂଦନ ସିଂହାରୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। ତେବେ ଏହି ଅଳଙ୍କାର ଗୁଜରାଟର ସ୍ୱତନ୍ତ୍ର ବଣିଆଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନର ମାପ ଅନୁଯାୟୀ 24 କ୍ୟାରେଟ୍ ସୁନାର ଦୁଇଟି ଚିତା ତିଆରି କରାଯାଇଥିବାର କୁହାଯାଉଛି। ଆଜି ଏହାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ଏହାଦ୍ୱାରା ଅନ୍ୟ ଭକ୍ତମାନେ ଦାନ ପାଇଁ ଉତ୍ସାହିତ ହେବେ ବୋଲି କହିଛନ୍ତି ସେବାୟତ।
वो तो महाप्रभु का आशीर्वाद ही है, नहीं तो कोई ऐसे बना नहीं सकता है। वो महाप्रभु की इच्छा से ही ये बना हुआ है। हम तो खाली जरिया है, बाकी तो सब महाप्रभु का ही है। वही हमको देते हैं और उसमें से महाप्रभु को अपने जितना समर्पित कर सकते हैं, उनकी जितनी इच्छा हो उतना अपने समर्पित कर सकते हैं, ऐसा है।
ଆଉ ସେଇ ଆଗ୍ରହକୁ ଆମେ ପ୍ରଶାସନ ପାଖରେ ଉପସ୍ଥାପନ କଲୁ, ଆଉ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କଲା। ଆଉ ରାଜସ୍ଥାନରୁ ବଣିଆ ଆସିଲେ, ବଣିଆ ଆସିକି ତାର ମାପଚୁପ ନେଲେ ଏବଂ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ଭଣ୍ଡାର ନାୟକକୁ ହାତରେ ସମର୍ପଣ କଲେ। ଆଉ ଏକୁ ଆଜି ଆମେ ଶ୍ରୀମନ୍ଦିର ଅଫିସରେ ଦେବୁ ଏବଂ ଆଗାମୀ ଦିନରେ ମହାପ୍ରଭୁ ଏକୁ ପରିଧାନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।